ବିଶ୍ୱକପ୍ର ସେମିଫାଇନାଲରେ ବାଧା ଦେଲା ବର୍ଷା। ଆଉ ଯାହା ଆକଳନ କରାଯାଉଥିଲା ତାହା ହିଁ ହେଲା। ମଞ୍ଚେଷ୍ଟରରେ ବର୍ଷା ଯୋଗୁଁ ଅଟକି ଯାଇଛି ମ୍ୟାଚ୍। କିୱି ଟିମ୍ ମ୍ୟାଚ୍ର 46ତମ ଓଭର ଖେଳୁଥିବା ବେଳେ ତୁହାକୁ ତୁହା ବର୍ଷା ହେବା ପରେ ଖେଳ ବନ୍ଦ ରଖାଯାଇଛି। ଶେଷ ଖବର ସୁଦ୍ଧା ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 211 ରନ୍ କରିଛି। ତେବେ ଆଜିର ମ୍ୟାଚ୍ର ହିରୋ ସାଜିଛନ୍ତି ଟିମ୍ ଇଣ୍ଡିଆର ବୋଲର। ତେବେ ବର୍ଷା ଯୋଗୁଁ ମଞ୍ଚେଷ୍ଟରରେ ଅଟକିଛି ମ୍ୟାଚ୍, କିନ୍ତୁ ଆଜିର ଯଦି ମ୍ୟାଚ୍ ଦେଖିବା ତାହେଲେ ପ୍ରଥମେ ଭାରତ ବୋଲିଂ କରିଥିଲା ବା ଇଣ୍ଡିଆ ବୋଲିଂ କରିଥିଲା ଏବଂ ଭାରତୀୟ ବୋଲିଂ ଆଟାକକୁ ସହି ପାରିନଥିଲେ ବା ସାମ୍ନା କରିପାରିନଥିଲେ କିୱି ଟିମ୍। ସେମାନେ ବ୍ୟାଟିଂ ବିପର୍ଯ୍ୟୟର ମଧ୍ୟ ସାମ୍ନା କରିଥିଲେ, କିନ୍ତୁ ସବୁ କିଛି ବର୍ତ୍ତମାନ ସମୟରେ ଅଟକିଛି ବର୍ଷାକୁ ନେଇକି, କାରଣ ବର୍ଷା ଯୋଗୁଁ ମ୍ୟାଚ୍ ଅଟକିଛି ଏବଂ କ୍ରୀଡ଼ା ପ୍ରେମୀ, ଖାସ କରି ଭାରତୀୟ କ୍ରୀଡ଼ା ପ୍ରେମୀ ବି ସାମାନ୍ୟ ନିରାଶ ହେଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପୁଣି ଥରେ ଆରମ୍ଭ ହେବ ମ୍ୟାଚ୍।
ଟିମ୍ ଇଣ୍ଡିଆର ବୋବାଲ ବୋଲିଂ ଚାରିଆଡୁ ଚାପିଦେଲା ଭାରତ। ବ୍ୟାଟିଂ ପାଇଁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିବା ଟିମ୍ ଇଣ୍ଡିଆର ବୋଲିଂ ଯେ ଏତେ ଶାଣିତ ଏବଂ ପ୍ରଭାବଶାଳୀ ରହିବ, ହୁଏତ ଏଭଳି ଆଶା କମ୍ କରାଯାଉଥିଲା। ହେଲେ ସବୁ ଆଶା ଆଶଙ୍କାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ଭାରତୀୟ ବୋଲର, ଯାହାଫଳରେ ନ୍ୟୁଜିଲାଣ୍ଡ ଦଳ ଏକ ବଡ଼ ସ୍କୋର କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଆଉ ବୋଲରଙ୍କୁ ପୁରା ସାଥ ଦେଇଛି ଟିମ୍ ଇଣ୍ଡିଆର ଫିଲ୍ଡିଂ। ଦଳୀୟ ସ୍କୋର ମାତ୍ର 1 ରନ୍ ଥିବାବେଳେ ଗୁପ୍ତିଲ ଆଉଟ୍ ହୋଇଥିଲେ। 28 ରନ୍ରେ ପ୍ୟାଭିଲିୟନ ଫେରିଲେ ନିକୋଲାସ। 67 ରନ୍ରେ ୱିଲିୟମସନ୍ ଆଉଟ୍, 12 ରନ୍ରେ ନିଶମ ଆଉଟ୍ ଆଉ 16 ରନ୍ରେ ଗ୍ରାଣ୍ଡ ହୋମ୍ ପ୍ୟାଭିଲିୟନ ଫେରିଥିଲେ। ଦଳୀୟ ସ୍କୋର 200 ଛୁଇଁଲା ବେଳକୁ 5ଟି ୱିକେଟ୍ ହରାଇ ସାରିଥିଲା ନ୍ୟୁଜିଲାଣ୍ଡ ଦଳ। ଓ ଏହି ପୁରା ପ୍ରଦର୍ଶନର ଶ୍ରେୟ ଯାଇଥିଲା ଟିମ୍ ଇଣ୍ଡିଆର ବୋଲିଂକୁ। ବୁମରା, ପାଣ୍ଡ୍ୟା, ଜାଡେଜା, ଚହଲ କେହି ବି ଭାରତୀୟ ଫ୍ୟାନ୍କୁ ନିରାଶ କରିନଥିଲେ। Bureau report, Kanak news.